ଆଜି ହେଉଛି ଲିଉସ୍ର ଗୁଆ ମଙ୍ଗଳା ଆଉ ମାନେ ବ୍ରତଘର ପାଇଁ ତ ସବୁ ଜିନିଷ ଏଠି ରେଡ଼ି କରାହେଉଛି। ସମସ୍ତେ ଏଠି ଅଛନ୍ତି। ଏଠି ସାହିର ସମସ୍ତେ ସ୍ତ୍ରୀ ଲୋକମାନେ ଆସିଛନ୍ତି ଆଉ ସମସ୍ତଙ୍କୁ ଏଠି ଅଳତା ଲଗା ହେଉଛି ଆଉ ଆଈମାନେ ଏଠି ବସିକି ଜିନିଷ ସବୁ ରେଡ଼ି କରୁଛନ୍ତି। ଆଜି ସମସ୍ତେ ଏକଠା ବି ହେଇଛନ୍ତି ଲିଉସ୍ର ଗୁଆ ମଙ୍ଗୁଳା ପାଇଁ, ତ ସେଇଥିପାଇଁ ବହୁତ ଭଲ ବି ଲାଗୁଛି, ମଜା ଲାଗୁଥିଲା ପୁରା। ମୁଁ ଥରେ ଲଗେଇଥିଲି। ଏଇଠି ଲିଜାଇ ତୁଳସୀ ଚଉରା ସଜେଇ ଦେଉଛନ୍ତି ଆଉ ମିଲି ମାଉସୀ ବସିକିନା ଟିକେ ମୁରୁଜ ପକେଇ ଦେଉଛନ୍ତି।
ମୁଗ ଅଛି ଏଠି, ଆଣିଛନ୍ତି ଭୋଗ, ଦହି ଗୁଡ଼ ଆଣିବ, ଖାଲି କଦଳୀ ଦେଇଛନ୍ତି।
ଏଇ ପିଲାର ବ୍ରତଘର ବିଛୁଆତି ଏକ ନମ୍ବର।
ଆରମ୍ଭ କରିବା। ଏ ପୂଜା, ଏଇଠିକି ଟିକେ ହଳଦୀ ପକା, ଲୁଗାଟା ହଳଦୀ।
ସନ୍ଧ୍ୟା ହେଇଥାନ୍ତା।
ଦେଖ ତ କଣ ହଉଛି ଲୋ, କଣ ହଉଛି? ପିନ୍ଧେଇଦବ ନାନୀ, ଏଟା କୁନ୍ତି ନାନୀ ପିନ୍ଧୁଛି। ଏଠି ଦେଖାଇ ନାନୀ ଜଣେ ପିନ୍ଧୁଛି ନା। ମୁଁ କିଏ ଲୋ? ମୁଁ କିଏ?
ଏଇ ଯୋଉ ଧୋତିଟା ଏଇଠି ହଳଦୀ ପାଣିରେ ଓଦା କରାହେଇଛି, ସେଇଟା କ'ଣ ଛାଇରୁ ଶୁଖା ହବ। ତାପରେ ଯୋଉଦିନ ଚାରିକର୍ମ ହବ, ସେଇଦିନ ଏଇଟା ଲିଉସ୍ ପିନ୍ଧିବ।
ନାନୀ କାଜଲ।
ଲିଉସ୍ ନନା ବ୍ରତଘର। ଲେଡିଜ ଲୋକ ତ ଏବେ ବନ୍ଦଉଛନ୍ତି ଏଇଠି। ତ ଆପଣମାନେ ଶୁଣିଥିବେ ଗୋଟେ ରିଚୁଆଲ ଥାଏ ଜାଇ ରଗଡ଼ା। କ'ଣ ଥାଏ ଟିକେ ଆସ କହିଦିଅ।
ମୁଗ ଥାଏ, ମୁଗ ରଗଡ଼ାନ୍ତି।
ତ କିଛି ଶୁଭ କାମର ଷ୍ଟାର୍ଟିଂ ପାଇଁ ଏଇଟା କରାହଉଛି।
ପଛ ଆଡେ ଅଛନ୍ତି ଆହୁରି। ଟିକେ ଇଆଡେ ଅନାଅ, କ୍ୟାମେରା ଆଡେ।
ଆଇକି ଟିକେ ଆଣିଲ ନାହିଁ।
ବସିକି ଦେଖୁଛନ୍ତି ନା।
ଗୋଟେ ଏଠି ଥିଲା, ଗୋଟେ ଆର ଘରେ ଥିଲା, ଲିଜା ଆରେ ଗୋଟେ ଥିଲା।
ମୁଁ ଡ୍ରେସ୍ ପିନ୍ଧିଛି।
ତୁଳସୀକୁ ବି ବନ୍ଦେଇବାର ଥିଲା। ହୁଁ।
ଏ ସିନୁ, ଏ ସିନୁ।
ହଳଦୀ ଛେଚା ହଉଛି।
ଆଇ ପଗଲାନି କି ଦେଖ ସେଠି ଭିଡିଓ କ୍ୟାମେରାଟା। ଆସ।
ହଁ, ହେଗା ତଳ।
ଦେ ତ ସେ କଚିକା କରିବାଟା କୋଉଠି? ଏଇ ପୂଜା କଚିକା କରିବାଟା ସେ ଭିତରେ ଅଛି, ଭିତରେ କାଢ ସେଟା।
ବଡି ଖୁଣ୍ଟା ହବ।
ସେଇଟା ଚିପିକି ଦିଅ।
କରିଛି ହଁ।
ଚିପିକି ଆଣ।
କଣ କହିଲେ? ହଁ।
ଏବେ ବଡି କରାହବ।
ଦବା ଏତିକି ଦଉଛି
ତାପରେ ଯେକୌଣସି 7 ଜଣ ସ୍ତ୍ରୀ ଲୋକ ମିଶିକି ଏବେ ଏଇଠି ବଡି ବନେଇବେ।
ମା ତ ବଢିଆ ବଡି ପକେଇବେ ଏଇନା।
କର। 7 ଜଣ ଆଗେ କରିଦିଅ।
ପନିକି ଆଣିବି।
ଗୁଆ ମଙ୍ଗୁଲା ହେଇସାରିଲା ପରେ ଦେଖନ୍ତୁ ଏଇଠି କେମିତି ଗୁଆ ସବୁ ରେଡ଼ି କରାହେଉଛି। ତ ଦେନ୍ ସମସ୍ତଙ୍କୁ ଏବେ ବ୍ରତଘର ପାଇଁ ଇନଭାଇଟ୍ କରାହେବା ଷ୍ଟାର୍ଟ ହେଇଯିବ। ଆଉ ଏଇଠି ଏବେ ମାମୁଁ ଘରକୁ ଗୋଟେ ଦିଆହବ ନା 30ଟା ଗୁଆ। ହଁ, ଗଣା ହେଇକି ଦିଆହବ। ସେଇଟା ଏବେ ରେଡି କରାହଉଛି ଏଇଠି। କେତେ ଥର ଜୁହାର ହବ? 7 ଥର। ମା।
ହଁ, ଜୁହାର କର। ଲିଉସ ରଖିକି ବ୍ରତଘର ଭଲରେ ଭଲ ଠାକୁରଙ୍କୁ ଜୁହାର କର। ଆଗେ ଘର ଠାକୁର।
ଭଲରେ ଭଲରେ ବୁଧବାର ବ୍ରତଘର।
ଏଇଟା ହାଣ୍ଡିଶାଳେ ନେ, ହାଣ୍ଡିଶାଳ
ସବୁଠୁ ଫାଷ୍ଟ ଗୁଆ, ତାପରେ ଏଇଠି ଠାକୁରଙ୍କୁ ଦିଆହେଲା। ଫାଷ୍ଟ ଠାକୁରଙ୍କୁ ଦିଆହେଲା, ଏବେ ହାଣ୍ଡିଶାଳେ ଦିଆହବ ନା? ତ ଏଇଠି ଦିଆହବ ଗୁଆ। ଗୁଆ ହିଁ ନା? ହଁ, ଏଇଠି ପଳେଇ ଆସ। ସରିଲା ତାହେଲେ ଫାଇନାଲି।
ଆଉ ଭାଉଜଙ୍କୁ ଗୋଟେ, କୁନି ଭାଉଜଙ୍କ ପାଇଁ ଗୋଟେ, ଆଉ ଜିତା ଭାଉଜ ପାଇଁ ଗୋଟେ ଦେଇଦବ। ଠିକ ଅଛି।
ବ୍ରତଘର ଦିନ ମାଗିବେ ତୁମ ଶୋଇ ସାରିଲା।
ସରିଲା, ଗୁଆ ମଙ୍ଗୁଳା ସରିଲା। ତ ଆଜିଠୁ ଚାରିଆଡ଼େ ଇନଭାଇଟ୍ କରାହବ ସମସ୍ତଙ୍କୁ। ଏବେ ଆମେ ମାନେ ଖାଉଛୁ ଟିଫିନ।
ଏଇ ଜେଜେମା ରୁମରେ ରଖିଦେଇଛି ହେଲା।
ଆମ ଟିଫିନରେ ସିଙ୍ଗଡ଼ା,
ମିଠା ଅଛି ନା ନାଇଁ? ଅଛି।
ପିଆଜି ଆଉ ମିଠା।
ଜେଜେମା ରୁମରେ ରଖିଦେଇଛି।
ଗୋଲାପଜାମୁନ।